ବାଲିଆପାଳ ତହସିଲ ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତରେ କଟ୍ରାମହଲ ଗ୍ରାମରେ ସରକାରୀ ଜମିରେ ଥିବା ଚିଙ୍ଗୁଡ଼ି ଘେରକୁ ପ୍ରଶାସନ ଉଚ୍ଛେଦ କରିବାକୁଯାଇ ବିଫଳ ହୋଇ ଫେରିଥିଲା। ସୂଚନାରୁ ପ୍ରକାଶ, କଟ୍ରାମହଲ ଗ୍ରାମରେ ଥିବା ସରକାରୀ ଜମିରେ ବହୁ ପରିମାଣରେ ଚିଙ୍ଗୁଡ଼ି ଘେରି କରି ଲୋକମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଉକ୍ତ ସରକାରୀ ଜମିରୁ ଚିଙ୍ଗୁଡ଼ି ଘେରି ହଟାଇବା ପାଇଁ ନିର୍ଦ୍ଧାରିତ ସମୟରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବାଲିଆପାଳ ଥାନା ଆଇଆଇସି ବିମଳ କୁମାର ନାୟକ ସେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ଉପକୂଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ଚିଙ୍ଗୁଡ଼ି ଘେରାଇ ହୋଇଥିବା ସ୍ଥାନକୁ ଯିବା ପାଇଁ ଥିବା ଚାରୋଟି ରାସ୍ତାକୁ ହଜାର ହଜାର ସଂଖ୍ୟକ ମହିଳା ପୁରୁଷ ଉପସ୍ଥିତ ହୋଇ ଅବରୋଧ କରିବା ସହିତ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। କଟ୍ରାମହଲରେ ଅରୁଣ ଜେନା, ମନ୍ମଥ ଗିରି, ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଜମ୍ଭୀରାଇ ପଟ ରାସ୍ତାରେ କାର୍ତ୍ତିକ ନାୟକ, ହରିପଦ କରଣ, ଯମୁନାଶୂଳ ପଟ ରାସ୍ତାରେ ପଞ୍ଚାନନ ଜେନା, କମଳାକାନ୍ତ ଜେନା, ସୁଶାନ୍ତ ମହାନ୍ତି, ଜୟକୃଷ୍ଣ ଜେନା, ନିରଞ୍ଜନ ଜେନାଙ୍କ ନେତୃତ୍ୱରେ ଚାରିପଟ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହୋଇ ପ୍ରଶାସନକୁ ବିରୋଧ କରିଥିଲେ।
ଭାଇ, ଟିକେ ପରିଚୟ ଦେବେ।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି।
ଆଜି ଯୋଉ ଥିଲା, ଯୋଉ ଚିଙ୍ଗୁଡ଼ି ଝୁଲକୁ ଆସିଥିଲେ ଯୋଉ ଉଚ୍ଛେଦ କରିବା ପାଇଁ, ସେ ବିଷୟ ଟିକେ କୁହନ୍ତୁ।
ତହସିଲଦାର ମହୋଦୟ ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରିବା ପାଇଁ ଆସିନଥିଲେ। ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରିବାର ହେଇଥିଲେ ଆଗ 1600 ପାଣ୍ଠରୁ କହିଥାନ୍ତେ, କାରଣ ଯୋଉଠି ବେଶୀ ଚିଙ୍ଗୁଡ଼ି ଝିଲି ହେଇକି ଚାଷୀ ଚାଷର କ୍ଷତି ହେଉଛି, ପରିବେଶ ପ୍ରଦୂଷଣ ହେଉଛି। କଥାଟା ସେଠି ନୁହେଁ, ଆପଣମାନଙ୍କ।
ସେମାନେ ବୁଝିଥିଲେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟାରୁ ବନ୍ଦର ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ପାଇଁ ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ହୋଇ ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାମ ଭିତରକୁ ପଶିବାକୁ ନ ଦେଇ ଫେରାଇ ଦେଇଥିଲେ। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।